ବିଜେପୁରରେ ବିଜୟ ହେବା ନେଇ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ପ୍ରସଙ୍ଗରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପିଇବାକୁ ବା ଜମିକୁ ପାଣି ନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି କି ଘରକୁ 24 ଘଣ୍ଟିଆ ବିଜୁଳି ନାହିଁ। ଏହାକୁ ଯଦି ନବୀନ ବାବୁ ବିକାଶ ଭାବୁଥିବେ, ତାଙ୍କୁ ଧନ୍ୟବାଦ। ବିଜେପୁରବାସୀ ତିନିଥର ଉତ୍ତର ଦେଇଛନ୍ତି, ଏଥର ସ୍ପଷ୍ଟ ଉତ୍ତର ଦେବେ। ଅହଙ୍କାରୀ ଶାସନ ବିପଜ୍ଜନକ ହେବ। ଆସନ୍ତା 28ରେ ତାଙ୍କୁ ଏହାର ଉତ୍ତର ମିଳିବ। ଗତକାଲି ଦିଲ୍ଲୀ ଗସ୍ତ ପୂର୍ବରୁ ନବୀନ କହିଥିଲେ, ବିକାଶମୂଳକ କାର୍ଯ୍ୟ ଏବଂ ଜନମଙ୍ଗଳକାରୀ ଯୋଜନା ପାଇଁ ଲୋକେ ଦଳ ଉପରେ ଆସ୍ଥା ରଖିଛନ୍ତି। ଭଲ ବ୍ୟବଧାନରେ ବିଜୟ ହେବୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଅଞ୍ଚଳରେ ଗାଁରେ ବିଜୁଳି ଲାଇନ୍ 24 ଘଣ୍ଟା ଜଳେ ନାହିଁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ହିଁ ବିକାଶ ବୋଲି ଗଣୁଛନ୍ତି, ତାହେଲେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଜେପୁରବାସୀ ଗତ 3 ଥରରେ ତାଙ୍କୁ ଉତ୍ତର ଦେଇଥିଲେ, ଏଥରରେ ବି ନିର୍ବାଚନରେ ସ୍ପଷ୍ଟ ଉତ୍ତର ଦେବେ। ଦେଖନ୍ତୁ, ଯେତେବେଳେ ଲୋକ ଦୁର୍ଯ୍ୟୋଧନ ବି ଏ ପ୍ରକାର ବଡ଼ ବଡ଼ ଅହଙ୍କାରର ବକ୍ତବ୍ୟ କରୁଥିଲେ, ଅହଙ୍କାରୀ ଶାସନ ବହୁତ ବିପଜ୍ଜନକ, ତାଙ୍କୁ 28 ତାରିଖ ଦିନ ଉତ୍ତର ମିଳିବ।